ଆଇସିୟୁରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ସେମାନଙ୍କର ଚିକିତ୍ସା ଜାରି ରହିଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ଅନ୍ୟପଟେ ଥାନାରେ ଏତଲା ଦେବା ପାଇଁ ଭାରତୀୟ ଜନତା ପାର୍ଟିର ନେତା ପହଞ୍ଚିଛନ୍ତି ଅନୁରାଗ ଠାକୁର ଏବଂ ବାଂଶୁରୀ ସ୍ୱରାଜ। ସଂସଦ ମାର୍ଗ ଥାନାରେ ପହଞ୍ଚିଥିବାର ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖୁଥିଲୁ। ତେବେ ସେମାନେ ଥାନାରେ ଏତଲା ଦେବା ପାଇଁ ପହଞ୍ଚିଥିବା କୁହାଯାଉଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେବ ବିଜେପି, ଯେଉଁଥିପାଇଁ ନେତା ଯାଇ ଥାନାରେ ପହଞ୍ଚିଛନ୍ତି। ଅନ୍ୟପଟେ ଚିକିତ୍ସା ଏବେ ବି ଜାରି ରହିଛି। ଡାକ୍ତରଙ୍କ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ। ଡକ୍ଟର ଅଜୟ ଶୁକ୍ଲା, ଆରଏମ୍ଏଲ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକଙ୍କ କହିବା ଅନୁସାରେ 8ରୁ 10 ଜଣ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ବିପି ହାଇ ରହିଛି, ଅଧିକ ବଢ଼ିଛି, ମୁଣ୍ଡ ବୁଲାଉଥିବା ସହିତ ଗୋଡ଼ରେ ଆଘାତ ଥିବା କଥା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ମୁକେଶ ରାଜପୁତ ମଧ୍ୟ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଦୁଇ ସାଂସଦଙ୍କ ସହିତ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଲ୍ଲିକାର୍ଜୁନ ଖଡ଼ଗେ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ପାଲଟା ଅଭିଯୋଗ କରିଛନ୍ତି ଏବଂ ଏହି ଚିଠିରେ କିଭଳି ଭାବରେ ତାଙ୍କୁ ସଂସଦ ବାହାରେ ଠେଲାପେଲା କରିଛନ୍ତି ବିଜେପିର ସାଂସଦ, ସେ ନେଇ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସେ ତଳେ ପଡ଼ିଯାଇଥିଲେ ବୋଲି ମଧ୍ୟ ଚିଠି ମାଧ୍ୟମରେ ଅଭିଯୋଗ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଘଟଣାର ତଦନ୍ତ ଦାବି କରି ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେବା ପାଇଁ ଥାନାରେ ପହଞ୍ଚିଛନ୍ତି ବିଜେପି ନେତା ଅନୁରାଗ ଠାକୁର ଏବଂ ବାଂଶୁରୀ ସ୍ୱରାଜଙ୍କର ସିଧାସଳଖ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେତେବେଳେ ମାମଲା ଦାୟର କରିବା ପାଇଁ ଥାନାରେ ପହଞ୍ଚିଛନ୍ତି ବିଜେପିର ନେତା। ସଂସଦରେ ଠେଲାପେଲା, ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆହତ ହୋଇ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିଥିବା ନେଇ ସେ ଅଭିଯୋଗ ବି କରିଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ରକ୍ତ ବାହାରିଥିବା ବି ଦେଖିବାକୁ ମିଳିଛି। ଆମ୍ବେଦକରକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନକୁ ନେଇ ସଂସଦରେ ହଟ୍ଟଗୋଳ ଭିତରେ ଏଭଳି ଖବର ସାମ୍ନାକୁ ଆସିଛି। ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନ୍ୟ ଜଣେ ସାଂସଦଙ୍କୁ ଠେଲି ଦେବାରୁ ସେ ତାଙ୍କ ଉପରେ ପଡ଼ିଯାଇଥିଲେ। ଠିଆ ହୋଇଥିବା ବେଳେ ସେ ରାହୁଲ ତାଙ୍କ ପାଖକୁ ଆସି ଜାଣିଶୁଣି ଏଭଳି କରିଥିବା ଅଭିଯୋଗ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେପଟେ ଏହି ଅଭିଯୋଗକୁ ରାହୁଲ ଗାନ୍ଧୀ ବି ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ଯେ ସଂସଦ ଭବନ ଦ୍ୱାର ମୁହଁରେ ବିଜେପି ସାଂସଦମାନେ ଠିଆ ହୋଇଥିଲେ, ଭିତରକୁ ଯିବାବେଳେ ତାଙ୍କୁ ବିଜେପିର ସାଂସଦମାନେ ଧମକ ଦେବା ସହିତ ଠେଲିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ପାଲଟା ଅଭିଯୋଗ କରିଥିଲେ ରାହୁଲ। ତାଙ୍କ ପ୍ରତିକ୍ରିୟା ବି ଆପଣଙ୍କ ସାମ୍ନାରେ ଆମେ ରଖିଥିଲୁ। ଏ ଘଟଣାରେ ମଲ୍ଲିକାର୍ଜୁନ ଖଡ଼ଗେ ପାଲଟା ଅଭିଯୋଗ ଆଣି ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି, ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ବିଜେପି ଥାନାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେବା କଥା ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିପାଇଁ ବିଜେପିର ନେତା ଦିଲ୍ଲୀ ସଂସଦ ମାର୍ଗ ଥାନାରେ ପହଞ୍ଚୁଥିବାର ସିଧାସଳଖ ଭିଜୁଆଲ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ଟେଲିଭିଜନ ପରଦାରେ ରଖିଥିଲୁ। ନେତା ଯାଇ ଭେଟୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତକୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝୁଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଏବଂ ମୁକେଶ ରାଜପୁତଙ୍କ ସହିତ ଫୋନ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ।
एमपी को धक्का लगा, वो मेरे ऊपर गिर पड़ा और मैं कहाँ चोट लगी सर आपको? कहाँ चोट लगी? एक बार दिखा दीजिए। ओ, ये तो बहुत खून बह।
1 minute, 1 minute.
आपको किसने धक्का मारा? राहुल गांधी ने? राहुल गांधी ने धक्का मारा आपको? कौन सी जगह पे? और राहुल गांधी ने आकर के एक एमपी को धक्का लगा, वो मेरे ऊपर गिर पड़ा और मैं कहाँ चोट लगी सर आपको? कहाँ चोट लगी? एक बार दिखा दीजिए। ओ,
ମାର୍ଗ ଥାନାରେ ରାହୁଲ ଗାନ୍ଧୀଙ୍କ ନାଁରେ ଏତଲା। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏତଲା ଦେଲେ ବିଜେପିର ନେତା। ରାହୁଲ ଗାନ୍ଧୀ ଜାଣିଶୁଣି ଧକ୍କା ମାରିବା ଫଳରେ ଦୁଇ ସାଂସଦ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପରେ ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି ବିଜେପି ନେତା। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏନେଇ ଏତଲା ଦେଇଛନ୍ତି।
आपको किसने धक्का मारा? राहुल गांधी ने? राहुल गांधी ने धक्का मारा आपको? कौन सी जगह पे? राहुल गांधी ने आकर के
ବାଂସୁରୀ ସ୍ୱରାଜ ଏବଂ ଅନୁରାଗ ଠାକୁର କିଛି ସମୟ ପୂର୍ବରୁ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ପହଞ୍ଚିଥିବାର ସିଧାସଳଖ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଏବଂ ଥାନାରେ ମାମଲା ଦାୟର ହୋଇଥିବା କଥା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି। ରାହୁଲ ଗାନ୍ଧୀଙ୍କ ନାଁରେ ଥାନାରେ ମାମଲା ଦାୟର ହୋଇଛି। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏତଲା ଦେଇଛି ବିଜେପି। ଭାରତୀୟ ଜନତା ପାର୍ଟିର ନେତା ପହଞ୍ଚି ଏତଲା ଦେଇଛନ୍ତି। ରାହୁଲ ଗାନ୍ଧୀ ଠେଲାପେଲା କରିବା ଫଳରେ ଦୁଇ ସାଂସଦ ତଳେ ପଡ଼ି ଆହତ ହୋଇଥିବା ଅଭିଯୋଗ ହୋଇଥିଲା,
आपको किसने धक्का मारा? राहुल गांधी ने? राहुल गांधी ने धक्का मारा?
ଯାହାକୁ ନେଇ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏତଲା ଦେଇଛି ବିଜେପି।
कहाँ चोट लगी सर आपको? कहाँ चोट लगी? एक बार दिखा दीजिए। ओ, ये तो बहुत खून बह।
1 minute, 1 minute.
आपको किसने धक्का मारा? राहुल गांधी ने? राहुल गांधी ने धक्का मारा आपको? कौन सी जगह पे? राहुल गांधी ने आकर के एक एमपी को धक्का लगा, वो मेरे ऊपर गिर पड़ा और मैं कहाँ चोट लगी सर आपको? कहाँ चोट लगी? एक बार दिखा दीजिए। ओ,
ତେବେ ଇଏ ହସ୍ପିଟାଲ ଯିବା ପୂର୍ବରୁ କିଛି ଏଭଳି ପ୍ରତିକ୍ରିୟା ରଖିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କହିଥିଲେ ଯେ ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲିଦେବାରୁ ସେ ତାଙ୍କ ଉପରେ ପଡ଼ିଯାଇଥିଲେ। ସେ ଠିଆ ହୋଇଥିବା ବେଳେ ରାହୁଲ ତାଙ୍କ ପାଖକୁ ଆସି ଜାଣିଶୁଣି ଏପରି କରିଥିବା ଅଭିଯୋଗ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବର୍ତ୍ତମାନ ଆଇସିୟୁରେ ଚିକିତ୍ସାଧୀନ ରହିଛନ୍ତି। ଅନ୍ୟ ସାଂସଦ ମୁକେଶ ରାଜପୁତ ମଧ୍ୟ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଉଛି। କିନ୍ତୁ ये ମାମଲା, ये ଘଟଣା ଏବେ ଥାନାରେ ପହଞ୍ଚିଛି। ରାହୁଲ ଗାନ୍ଧୀଙ୍କ ନାଁରେ ଥାନାରେ ଏତଲା ଦେଇଛି ବିଜେପି। ସଂସଦ ମାର୍ଗ ଥାନାରେ, ଦିଲ୍ଲୀର ସଂସଦ ମାର୍ଗ ଥାନାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ଏତଲା ଦେଇଥିବାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି।
आपको किसने धक्का मारा? राहुल गांधी ने? राहुल गांधी ने धक्का मारा आपको? कौन सी जगह पे? राहुल गांधी ने आकर के एक एमपी को धक्का लगा, वो मेरे ऊपर गिर पड़ा और मैं कहाँ चोट लगी सर आपको? कहाँ चोट लगी? एक बार दिखा दीजिए। ओ, ये तो बहुत खून बह।
1 minute, 1 minute.
Mukesh Rajput ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ସାଂସଦଙ୍କ ସହିତ ଫୋନ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଫୋନ ଯୋଗେ କଥା ହେବା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
1 minute, 1 minute.
ଅଧିକ ଆଲୋଚନା କରିବା, ଆମ ସହିତ ଭାରତୀୟ ଜନତା ପାର୍ଟିର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସାର୍, ଏଭଳି ଘଟଣାକୁ ନେଇ ଆପଣଙ୍କର ପ୍ରଥମ ମତାମତ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଭାରତୀୟ ରାଜନୀତିରେ ଏ ଘଟଣା ଗୋଟିଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଘୃଣ୍ୟ ଘଟଣା। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏ ପ୍ରକାର କେବେ ବି ଘଟି ନଥିଲା। ଜଣେ ବିରୋଧୀ ଦଳର ନେତା ସାମ୍ବିଧାନିକ ଦାୟିତ୍ୱରେ ଅଛନ୍ତି, ନିଜ ପଦ ମର୍ଯ୍ୟାଦାକୁ ଭୁଲିକିରି ଯୋଉ ପ୍ରକାର ଆଚରଣ ସେ ଦେଖେଇଲେ, ବୟସ୍କ ସାଂସଦଙ୍କର ଆଜି ମୁଣ୍ଡ ଫାଟୁଛି, ଯୋଉ ପ୍ରକାର ଭାବରେ ସେ କ୍ଷତାକ୍ତ ହେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ ଏବଂ ଏଥିରୁ ଜଣା ପଡୁଛି ଯେ କଂଗ୍ରେସର ମାନସିକତା କଣ ଅଛି। କାରଣ ବୋଧହୁଏ କଂଗ୍ରେସ ହିଂସାରେ ବିଶ୍ୱାସ କରୁଥିବା କାରଣରୁ ତାଙ୍କର ନେତା ଯିଏ ପୂର୍ବତନ ସଭାପତି, ସେ ଏ ପ୍ରକାର ହିଂସକ ବ୍ୟବହାର ଦେଖାଉଛନ୍ତି। ଏ କୌଣସି ହିସାବରେ ସଭ୍ୟ ସମାଜରେ ଗ୍ରହଣୀୟ ମଧ୍ୟ।
କିନ୍ତୁ କଂଗ୍ରେସର ନେତା ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକାଇବାକୁ ଚେଷ୍ଟା କରିଥିଲେ, ଠେଲାପେଲା କରିଥିଲେ, ଆଉ ତାପରେ ଏ ଘଟଣା ଘଟିଲା।
ଦେଖନ୍ତୁ, କାହାକୁ ଠେଲା ପେଲା କଲେ, କେମିତି ଠେଲା ପେଲା କଲେ? ଯଦି ଠେଲୁଥିଲେ ତାଙ୍କର କିଛି ହଉନି, ସେମାନେ ତ ସେ ତ ବୟସରେ ଆହୁରି ଯୁବକ, ସେ ଠେଲିକିରି ୟାଙ୍କୁ ବୟସ୍କ ସାଂସଦ ମାନଙ୍କୁ ପକେଇଦେବେ? ଇଏ କୋଉଠାର ନ୍ୟାୟ? କାହିଁକି ଏ ପ୍ରକାର ମିଥ୍ୟା କହୁଛନ୍ତି? ପୁଣି ନିଜେ ଠେଲା ପେଲା କରିକିରି କ୍ଷତାକ୍ତ କଲା ପରେ ପୁଣି କହିବେ ଯେ ମତେ ଠେଲୁଥିଲେ। କାହିଁ କୌଣସି ଗୋଟେ ଭିଡିଓ ତ ଆସୁନାହିଁ ତାଙ୍କୁ କିଏ ଠେଲୁଛି। ଓଲଟି ସେ ଠେଲିକିରି ପକେଇବା, ମୁଣ୍ଡ ଫାଟିବା, ଏକଥା ଆଜି ପୁରା ସାରା ଭାରତ ଦେଖୁଛି, ବିଶ୍ୱ ମଧ୍ୟ ଦେଖୁଛି ଯେ ଭାରତୀୟ ସଂସଦ ଭିତରେ ବିରୋଧୀ ଦଳର ନେତାଙ୍କର କୋଉ ପ୍ରକାର ଆଚରଣ ରହୁଛି, ବିରୋଧୀ ଦଳ କୋଉ ପ୍ରକାର ଆଚରଣ କରୁଛି, ସେ କଥାକୁ ପୁରା ବିଶ୍ୱ ଦେଖୁଛି।
ମଲ୍ଲିକାର୍ଜୁନ ଖଡ଼ଗେ ତ ପାଲଟା ଅଭିଯୋଗ ଆଣିଛନ୍ତି ଏବଂ ବାଚସ୍ପତିଙ୍କ ନିକଟକୁ ମଧ୍ୟ ପଠେଇଛନ୍ତି ଚିଠି, ଅଭିଯୋଗ କରିଛନ୍ତି ଯେ ତଦନ୍ତ ହଉ।
ତଦନ୍ତ ତ ନିଶ୍ଚୟ ହବା କଥା, କିନ୍ତୁ କଥା ହଉଛି ମଲ୍ଲିକାର୍ଜୁନ ଖଡ଼ଗେ କଣ ସେ ଜାଗାରେ ଉପସ୍ଥିତ ଥିଲେ? କମ ସେ କମ ସେ ରାହୁଲ ଗାନ୍ଧୀ ହୁଅନ୍ତୁ କି ମାଲିକ ନାଇଁ ଦେଖ,
ତାଙ୍କୁ ଠେଲାପେଲା କରିଥିବା ଅଭିଯୋଗ କରୁଛନ୍ତି। ଯଦି ସେ ଘଟଣାସ୍ଥଳରେ ଉପସ୍ଥିତ ନଥାନ୍ତେ ତାହେଲେ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କେମିତି କରିଥାନ୍ତେ ଯେ ମତେ ଠେଲାପେଲା କରାଯାଇଛି ଆଉ ମୁଁ ତଳେ ମଧ୍ୟ ପଡ଼ିଯାଇଥିଲି?
ନା, ମଲ୍ଲିକାର୍ଜୁନ ଖଡ଼ଗେ ନଥିଲେ ସେ ଜାଗାରେ, ମୁଁ ରାହୁଲ ଗାନ୍ଧୀ ସେ ଜାଗାରେ ଥିଲେ। ସେ ଦେଖୁଛନ୍ତି ପ୍ରତାପ ଷଡ଼ଙ୍ଗୀ ପଡିଛନ୍ତି, ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଛି, କିନ୍ତୁ ସେ ଜାଗାରେ ସାମାନ୍ୟ ଯୋଉ ପ୍ରକାର ମାନବିକତା ରହିବା କଥା, ତାଙ୍କୁ ଉଠେଇବା କଥା, ସେ କଥା ନ ଉଠେଇକିରି ଦେଖିକିରି ପଳଉଛନ୍ତି ସେ ଜାଗାରୁ। ଏଇଟା ମଧ୍ୟ ପୁରା ସବୁ ମିଡିଆରେ ଆସି ସାରିଛି, ଆପଣଙ୍କ ମିଡିଆ ମଧ୍ୟ ଦେଖାଉଛି। ତେଣୁ ଏଇଥିରୁ ତାଙ୍କର ମାନସିକତା ଜଣା ପଡୁଛି ଏବଂ ଯୋଉ ପ୍ରକାର ଭାବରେ କଂଗ୍ରେସ ଆଜି ହିଂସ୍ରକ ହେଇଛି, ସେ ପ୍ରକାର କେବେ ବି ଦେଶରେ ଦେଖା ଦେଇନଥିଲା। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିରୋଧୀ ଦଳରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିଛି। ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଲାଲକୃଷ୍ଣ ଆଡଭାନୀ, ସ୍ୱର୍ଗତ ଅରୁଣ ଜେଟଲୀଙ୍କ ଆରମ୍ଭ କରି ସୁଷମା ସ୍ୱରାଜ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିରୋଧୀ ଦଳର ନେତା ରହିଛନ୍ତି। କେବେ ତାଙ୍କର ପଦ ମର୍ଯ୍ୟାଦାକୁ ଭୁଲି ନଥିଲେ, କିନ୍ତୁ ପଦ ମର୍ଯ୍ୟାଦାକୁ ବିରୋଧୀ ଦଳର ନେତା ଭୁଲିଛନ୍ତି। ଯୋଉ ପ୍ରକାର ଗଣତନ୍ତ୍ରରେ ବ୍ୟବହାର ଦେଖେଇବା କଥା, ସେ ବ୍ୟବହାରରୁ ସେ ଦୂରେଇ ଯାଇଛନ୍ତି। ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ। ଏ ପ୍ରକାର କାର୍ଯ୍ୟ କେବେ ବି ଭାରତ ବର୍ଷରେ ହେଇନଥିଲା, ବିଶେଷ କରି ସଂସଦ ଭିତରେ ମଧ୍ୟ ହେଇନଥିଲା, ଯାହା ବିରୋଧୀ ଦଳର ନେତା ନିଜେ କହିକିରି ଦେଖେଇଲେ ରାହୁଲ ଗାନ୍ଧୀ।
ଓକେ, ଠିକ ଅଛି। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ଆଲୋଚନା ପାଇଁ।